ବାହାର ଲୋକ ବି ଦେଖିଲେ ଜାଣିପାରିବେ କି ମନ୍ଦିର ଭିତରେ ମାନେ କେଉଁ ଠାକୁରାଣୀ ଅଛନ୍ତି କ'ଣ। ତ ଚାଲ ଦେଖିବା ସେ ମନ୍ଦିରଟା।
ମା ଘର ଅଛି କୋଶଳ ଦେଶ, ମା କୋଶଳାଶୁଣି। ସିଏ ଆସିକି ଏଇଠି ବାଲି ପଡ଼ିଲା, ବାଲି ପଡ଼ିଲା ଭୁବନେଶ୍ୱର ସୁବିଧା ସେ ପଛକୁ ସବୁ ପଛ କଲେଇଦେଲା। ଠାକୁର ଏଇ ପାଷାଣ ହେଇଗଲେ। ଏଇଠି ପୂଜା ପୂଜି ଆରମ୍ଭ ଚାଲିଛି ଆଉ ହେଇଗଲୁ। ଆଉ ଆତୁରି ଗଛ ମୂଳ ଠାକୁର ଅଛନ୍ତି।
କୋଉଟା ସେ ଗଛଟା?
ସେଇଠି ମୁଁ ସେଇଠି ସିଆଡ଼େ ଯାଇନି, ସେଇଠି ସିଆଡ଼େ ନବୀନ ସେଇଠି।
ଓ, ଏଇ ଯୋଉ ଗଛଟା?
ସେଇଟା ଆତୁରି ଗଛ।
ଏଇଟା ଯୋଉଟା ମୋଡ଼ି ହେଇକି ଅଛି ଏଠି ଭାଇନା?
ନାଇଁ, ହି ମୋଟାଟା ଏଇ ଆଗେ ମୋଟା ନାହିଁ।
ଓହୋ, ଏଇଟା। ଆଚ୍ଛା। So hello friends, welcome back to my another video. ଏତେ ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା କ'ଣ ପାଇଁ? କାହିଁକି ନା ଏକରେ ତ ହେଲା ଆମେ ତ କୁଆଡ଼େ ବୁଲାବୁଲି କରିବାକୁ ଯାଏ, ଆଉ ଦୁଇରେ ହେଲା ଚ୍ୟାନେଲରେ ବହୁତ ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ ହେଇନଥିଲା। କାହିଁକିନା ଏକରେ ତ ଆମେ କୁଆଡ଼େ ଯାଇନଥିଲୁ ବୁଲାବୁଲି କରିବାକୁ, ଦୁଇରେ ଜଗୁ ଆମର ଯାଇଛି ଚେନ୍ନାଇ, ଆଉ ଦୀପକ ବାବୁ ତ ଆମର ଯିଏ ଅଛନ୍ତି ସିଏ ଆମର ଗୋଦାମରେ ବ୍ୟସ୍ତ, ଆଉ ସାନୁ ବାବୁ ସିଏ ଆମର ତ ଖେଳରେ ବ୍ୟସ୍ତ। ତ ଏମିତି ହେଇ ହେଇ ଆମର ନୂଆ ବର୍ଷଟା ବି ଭଲରେ କଟିଥିଲା। କିନ୍ତୁ ଆମେ ନୂଆ ବର୍ଷଠୁ ଯାହାହେଲେ 10 ଦିନ ଆଜି ହେଇଗଲାଣି, କିଛି ଭିଡ଼ିଓ ଚ୍ୟାନେଲରେ ପଡ଼ିନଥିଲା କି ନୂଆ ବର୍ଷ ସେଲିବ୍ରେସନ୍ ଭିଡ଼ିଓ ବି କିଛି ପଡ଼ିନଥିଲା। ତ ଆଜି ଭାବିଲୁ ଫ୍ୟାମିଲି ସହିତ ଟିକେ ଯିବା, ଭୋଜି ଭାତ ଟିକେ କରିବା ଜଙ୍ଗଲରେ, ତାର ଟିକେ ମଜା ନେବା। ଯଦି ଆପଣ ଆମ କଳାପଥର ସାଇଡ଼ରୁ ଆସୁଛନ୍ତି, କଳାପଥର ଲୋକ ତ ଅବଭିୟସଲି ଜାଣିଛନ୍ତି, 5 କିଲୋମିଟର ଦୂରକୁ ଆସିଲେ ଆମ କୋଶଳାଶୁଣି ପୀଠ ପଡ଼ିବ। ଯଦି ଆପଣ କଣ୍ଟିଲୋ ନୀଳମାଧବ ଯଦି ସେଇ ଆଡ଼ୁ ସେଇ ସାଇଡ଼ରୁ ଆସୁଛନ୍ତି, ତାହେଲେ ବି ଆପଣଙ୍କୁ 30 କିଲୋମିଟର ଭିତରେ ପଡ଼ିବ। ଆଉ ଯଦି ଆପଣ ଭୁବନେଶ୍ୱର କି ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି 35ରୁ 37 ତା ଭିତରେ ପଡ଼ିଯିବ। ଆଉ ଗୋଟେ ଜିନିଷ ହେଉଛି, ଏଇ ମାନେ ମନ୍ଦିରଟା ଆମର ବହୁତ ପୁରୁଣା। ଯାହାହେଲେ ବି ଆମେ ଯେତେବେଳେ ଛୋଟ ଛୋଟ ଯେତେବେଳେ ହେଇଥିଲୁ, ସେତିକିବେଳେ ଏଇ ମନ୍ଦିରରେ ଏତେ କାମ କାର୍ଯ୍ୟ କିଛି ହେଇନଥିଲା। ଏମିତି ଠାକୁରାଣୀ ଏଇ ଘଞ୍ଚ ଜଙ୍ଗଲ ଅରଣ୍ୟ ଭିତରେ ଥିଲେ।
କିନ୍ତୁ ଏବେ ସବୁ ଯେଉଁ ଦୁନିଆ ଡେଭଲପ୍ କଲାଣି, ସବୁ ଜିନିଷ ଡେଭଲପ୍ କଲାଣି, ସେଥିପାଇଁ ମନ୍ଦିରଟା ବି ଡେଭଲପ୍ କରିଗଲାଣି। ଆଉ ସବୁ ଜିନିଷ ସିମେଣ୍ଟରେ କରିଦେଲେଣି। ସେଇଗୁଡ଼ା ବି ମାନେ ସିମେଣ୍ଟରେ କରିବା କ'ଣ, ଅବିକା ନୂଆ ନୂଆ କାରିଗର ଯେଉଁଟା ସବୁ କରୁଛନ୍ତି, ସେଇଟା ଦେଖିବାକୁ ଏତେ ମଜା ଲାଗିବନି ଯେତିକି ମଜା ଲାଗିବ ପୁରୁଣା କାରିଗର ମାନେ କରିଛନ୍ତି। ଆଉ ଆଜି ତ ଆମେ ଆସିଛୁ ଆଜି ଫ୍ୟାମିଲି ସହିତ। ଭାବିଥିଲୁ କି କେହି ନଥିବେ, ଦେଖିଲା ଆସିକି ସତ ସତ କେହି ହିଁ ନାହାନ୍ତି। ଆଉ ଜଣେ ବ୍ୟାଚ୍ ଭୋଜି କରୁଛନ୍ତି, ଦେଖିପାରୁଥିବେ ମୋ ପଛପଟେ ଅଛନ୍ତି ସେମାନେ। ଆଉ ଯିବା ଟୋଟାଲ ମନ୍ଦିରଟା ଦେଖିବା କେମିତି କ'ଣ ଭୋଜି ହେଇଛି। ଆଉ ମୋ ପଛରେ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମର କୋଶଳାଶୁଣି ପୀଠଟା। ଆଉ ଦେଖିବା କେମିତି କ'ଣ ମନ୍ଦିରଟା। ଆଉ ବେଶୀ ଲୋକ ତ ଏଇ ମନ୍ଦିର ଆସିକି ଆମ ଗାଁ ପାଖରେ ଯେଉଁମାନେ ଅଛନ୍ତି ସେମାନେ ତ ସବୁ ଜାଣିଛନ୍ତି। ବାହାର ଲୋକ ଯଦି ଆପଣ ଯଦି ଦେଖୁଥାନ୍ତି ମୋର ଭିଡ଼ିଓ, ତାହେଲେ ବାହାର ଲୋକ ବି ଦେଖିଲେ ଜାଣିପାରିବେ କି ମନ୍ଦିର ଭିତରେ ମାନେ କେଉଁ ଠାକୁରାଣୀ ଅଛନ୍ତି କ'ଣ। ତ ଚାଲ ଦେଖିବା ସେ ମନ୍ଦିରଟା। କଣ ପହଡ଼ ପଡ଼ି ସାରିଲାଣି? ଓ, ଖୋଲା ଅଛି ନା, ଟିକେ ନା ଅଛି।
କେତେ ବର୍ଷ ବାପା ଜେଜେବାପା, ତାଙ୍କ ବାପା ଜେଜେବାପା, ତାଙ୍କ କେତେ କେତେ ଯୁଗ।
କ'ଣ? କିନ୍ତୁ କହିହେବନି କେତେ ବର୍ଷ ତଳର।
100 ବର୍ଷ କି 200 ବର୍ଷ କି 300 ବର୍ଷ କି କହିବନି।
ଆଉ ଏଇ ଠାକୁରାଣୀ କେମିତି କ'ଣ ଏଇଠି କେମିତି କ'ଣ ହେଲେ କେମିତି?
ଠାକୁରାଣୀ ଆଉ ସବୁ ଉଦ୍ଧବ କାହିଁକି ଯାଉଥିଲା। ମା ଘର ଅଛି କୋଶଳ ଦେଶ, ମା କୋଶଳାଶୁଣି। ସିଏ ଆସିକି ଏଇଠି ବାଲି ପଇଲା, ବାଲି ପଇଲା ଭୁବନ ସୁବିଧାନି, ଏ ପଛକୁ ସବୁ ପଛ କଲେଇଦେଲା। ଠାକୁର ଏଇ ପାଷାଣ ହେଇଗଲେ, ଏଇଠି ପୂଜା ପୂଜି ଆରମ୍ଭ ଚାଲିଛି ଆଉ ସେଇଦିନଠୁ।
ଆଉ ଏଇଟା ଯୋଉ ଠାକୁରାଣୀଙ୍କର ପଛଟା ଅଛି, ଏଇଟା କ'ଣ?
ଏଇଟା ପା ସିଂହ।
ଆଉ ଏଇଆଡ଼େ ମୁହଁ କରିଛନ୍ତି କ'ଣ?
ହଁ, ସିଂହ ତ ଆଉ ଇଆଡ଼େ ମୁହଁ କରିଛନ୍ତି ତ ଆଉ କଣ ମୁହଁ କରିବେ? ସିଂହ ତ ସିଂହାସନ ଆଉ।
ମାନେ ଟିକେ ଅଲଗା ନା, ମାନେ ଠାକୁରାଣୀ ମଝିରେ ରହିକି ମନ୍ଦିର ଚାରିପଟେ ରହିବା କଥା, କିନ୍ତୁ ଠାକୁରାଣୀ ପୁରା ସାଇଡ଼ରେ ଅଛନ୍ତି।
ଆଉ ସେ ଆତୁରି ଗଛ ମୂଳ ଅଛନ୍ତି ପୁରା, ଆତୁରି ଗଛ ମୂଳ ଠାକୁର ଅଛନ୍ତି। ଆଉ ମଝିରେ ଆସି ସେ ଆତୁରି ଗଛ ମୂଳ ଅଛନ୍ତି।
ମାନେ ରହସ୍ୟ, ମାନେ ଠାକୁର ଠାକୁରାଣୀ ମାନଙ୍କର ରହସ୍ୟ ପୁରା ପ୍ରବଳ। କହିବାକୁ ଗଲେ ଏ ମନ୍ଦିରର ମାନେ ଗୋଟେ ସାଇଡ଼ରେ ଅଛନ୍ତି ଠାକୁରାଣୀ।
ଆତୁରି ଗଛ ମୂଳ ଅଛନ୍ତି, ଆଉ ସାଇଡ଼ରେ ଅଛନ୍ତି।
କୋଉ ମୂଳ? କୋଉ ମୂଳ?
ଆତୁଣ୍ଡି ଗଛ।
ଆତୁଣ୍ଡି ଗଛ।
ଦେଖିବା ଆସିବେ ଆତୁଣ୍ଡି ଗଛ।
କୋଉଟା ସେ ଗଛଟା?
କିନ୍ତୁ ମୁଁ ଶିଳ ଯାଇନି ହେଇଠି, ସିଆଡ଼େ ନବିନି ହେଇଠି।
ଓ, ଏଇ ଯୋଉ ଗଛଟା?
ହଁ, ସେଇଟା ଆତୁଣ୍ଡି ଗଛ। ଏ ଆତୁଣ୍ଡି ମୂଳେ ଠାକୁର ସବୁ ଆତୁଣ୍ଡି ଗଛ ନା ବାହାରେ କେତେ ସବୁ ମାଡ଼ିଛି। ସବୁ ଆତୁଣ୍ଡି ମୂଳ ସବୁ। ଏଇ ଗୋଟା ହେଲା ମୂଳ, ଏଇଠି ଲମ୍ବିଛି ସିଆଡ଼େ, ଇଆ ଲମ୍ବିଛି ଭିତରକୁ। ଦେଖିଲ, ଲମ୍ବିନି ଏଇ ମୋଟା କାଟା ହେଇଛି, ମୋଟା।
ଏଇଟା ନା?
ମୂଳ ଗଲେ।
ଆଚ୍ଛା।
ହେଇଠି ଆଗେ ମୋଟା ବଙ୍କାଟା ବଙ୍କାଟା ହେଇଛି।
ହଁ ହଁ ହଁ
ଏଗୁଡ଼ା ହେଲା ଆତୁଣ୍ଡି ମୂଳ।
ଏଇଟା ଯୋଉଟା ମୋଡ଼ି ହେଇକି ଅଛି ଏଠି ବି ନା?
ନାଇଁ ନା, ଏଇ ମୋଟାଟା, ଏଇ ଆଗେ ମୋଟା ନାହିଁ।
ଓହୋ, ଏଇଟା। ଆଚ୍ଛା ଆଚ୍ଛା।
ସେ ଦି ଦ୍ୱାର ପଟେ ଦି ସିଂହ, ଆଉ ଇଏ ଦି ଦ୍ୱାରରେ ଦି ହସ୍ତି। ଆଉ ସେ ଆଗ ଦି ଦ୍ୱାରରେ ସେ ବ୍ୟାଘ୍ର। କୃଷ୍ଣ ଅଛନ୍ତି, ଭଗବାନ କୃଷ୍ଣ, ରାଧା। ଏ ପ୍ରଭୁ। ଆଉ ଗୋଟେ, ଆରେ କ'ଣ ଏମିତି ଲାଇଟ୍ଟା ଏମିତି କ'ଣ ହେଉଛି? ଆଉ ଗୋଟେ ଏଇ ଯେଉଁ ଷ୍ଟାଚୁଟା ଦେଖୁଛନ୍ତି, ଏଇଟା ବି ବହୁତ ପୁରୁଣା ଷ୍ଟାଚୁଟା, ମାନେ ବହୁତ ବର୍ଷ ହେଲା ହେଲାଣି ଏଇ ଷ୍ଟାଚୁଟା ସେମିତି ଅଛି। ରିପେୟାର ତ କିଛି ହେଇନି ଆର, କିନ୍ତୁ ସେ ଯେଉଁଟାକୁ ସେଇଟା ହେଇ ବଉଳା ଗଛ ନା ବଉଳ ଗଛ, ବଉଳ ଗଛ ମୂଳରେ ସେଇ ଏଇ ଗଛ ଏଇଟା ହିଁ ସେବେଠୁ ଅଛି ସେ ଷ୍ଟାଚୁଟା। ଏଠି ସବୁ ଭାଙ୍ଗିଗଲାଣି। କାର୍ତ୍ତିକ, ସିଂହ, ଆଉ ଏଇଟା ଆମର ଡଷ୍ଟବିନ୍। ଭଗବାନଙ୍କର ସବୁ ଅବତାର। କଶ୍ୟପ, ବରାହ, ନୃସିଂହ ଦେଖାଯାଉନି, ବାମନ, ପରଶୁରାମ, ଏପଟେ ରାମ। ବଳରାମ, ଭଗବାନ ବୁଦ୍ଧ, ଆଉ ଶେଷରେ ଆମର କଳ୍କୀ। ହାତ ସିଧା ରଖ। ଏଇଟା ଯେଉଁ ମୁଁ ପଛରେ ଦେଖୁଛ, ଏଇଟା ଅବିକା ମଣ୍ଡପ ଏକା ହେଇଗଲାଣି। ଯେଉଁ ବ୍ରତ ଘର ହଉ କି ନିର୍ବନ୍ଧ ହଉ, ବାହାଘର ହଉ, ସବୁ ଅବିକା ଏଇ ରୁମ୍ ସବୁ ବୁକ୍ କରି ସବୁ ଅବିକା ମାନେ ବୁକ୍ କରୁଛନ୍ତି ଅବିକା ସବୁ। ଆଗରୁ ତ ଏଗୁଡ଼ା ସବୁ କିଛି ନଥିଲା, ଏବେ ଧୀରେ ଧୀରେ ସବୁ ଯେଉଁ ଡେଭଲପ୍ କରିଲାଣି, ଏଗୁଡ଼ା ବି ସବୁ ଧୀରେ ଧୀରେ କରିକି ସବୁ ହେଇଗଲାଣି। ଆଉ ଏପଟେ ଗୋଟେ ଅଛି ପୋଖରୀଟେ ଅଛି, ଆଉ ଏଇପଟେ ଗୋଟେ ଜଙ୍ଗଲଟେ ଅଛି। ଆଗରୁ ଏଗୁଡ଼ା କିଛି ବୋଲି କିଛି ନଥିଲା। ଆଉ ଦେଖିବା ସେ ପୋଖରୀଟା କେମିତି କ'ଣ ଏବିକା ଅଛି, କାହିଁକିନା ଆମେ ଯେତେବେଳେ ଆସିଥିଲୁ ସେତିକିବେଳେ ପୋଖରୀରେ ପାଣି ଫାଣି ଫୁଲ୍ ଥିଲା ଆଉ ସବୁ ଜିନିଷ ଦେଖିବାକୁ ବି ଭଲ ଲାଗୁଥିଲା। ଏବେ ସବୁ ଏଗୁଡ଼ା ସବୁ କରିକି ଦେଖିବା କେମିତି କ'ଣ ଲାଗୁଛି ପୋଖରୀଟା। ଚାଲ ଆଗ ଫାଷ୍ଟ ପୋଖରୀଟା ଦେଖିବା, ତ ଆସ ମୋ ସହିତ। ଅଳିଆ ପତ୍ର ଅସନା ପଚରା କରିବାକୁ ଆମ ଓଡ଼ିଆ ଲୋକଙ୍କୁ ଡାକି ନେଇଯିବାକୁ। ତୋ ଚପଲ କାହିଁକି ରେ? ଆଜ୍ଞା ଯାଉଛି, ରହ ଯାଉଛି।
ଏଠି ସିଢ଼ି ଏଠି।
ପୋଖରୀଟା କିନ୍ତୁ ଭଲ ଅଛି ନା ରେ? ଏ ଗଛର ପତ୍ର ନାହିଁ କିନ୍ତୁ ଫୁଲ। ଏଇଟା ଶୁଣ, ଏଇଟା। ତାକ ସବୁ।
କାନ ଟେକି ପାରୁଛି ନା? ଟିକେ କାନ ଟେକି ଦବ। କାନ ଟେକି ପାରିବୁ? କାନା ଟେକି ପାରିବୁ?
ଟେକି ନେଇ ଚାଲ।
ଟେକି ନେଇଗଲା ରେ, ସତ ସତ ଟେକି ଦେଲା। ଇଏ ପୁରା ବଳ ଅଛି ଆ ଦେହରେ କଣ ନାଇଁ କଣ ବଳ ଢେର। ପାଣି ବୋତଲ ଗଳେଇ ଦେଲା।
ହେଇ ହେଇ। ସେ ଭାବୁଛି ଗୋଟେ କ'ଣ କରିବା ବୋଲି। ଛାନିଆ ହେଲାଣି ସେ। ମାଙ୍କଡ଼ ଫାଙ୍କଡ଼ ଭୟ ପ୍ରବଳ ବି ଏଠି। ଏ ସେ ଦୋକାନ ଖୋଲିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ତ ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ ଆଣ୍ଡ ଧନ୍ୟବାଦ ଆଣ୍ଡ thanks for watching.